1999 ମହାବାତ୍ୟାକୁ ଆଜି ବି ଭୁଲି ପାରିନାହାନ୍ତି ପ୍ରଭାବିତ ଅଞ୍ଚଳ ଲୋକ। ମହାବାତ୍ୟାକୁ ନେଇ ନିର୍ମାଣ ହୋଇଛି ଫିଲ୍ମ। ମହାବାତ୍ୟାର କଥାବସ୍ତୁକୁ ନେଇ ଫିଲ୍ମ ନିର୍ମାଣ କରିଥିଲା କାଦମ୍ବିନୀ ମିଡିଆ। ଏ ଫିଲ୍ମର ନାଁ ରହିଥିଲା କଥାନ୍ତର। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିବେଦିତ ଓ ଇତି ସାମନ୍ତଙ୍କ ପ୍ରଯୋଜିତ ଏ ଫିଲ୍ମର କାହାଣୀ ଓ ନିର୍ଦ୍ଦେଶନା ଭାର ତୁଲାଇଥିଲେ ପ୍ରଖ୍ୟାତ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ। ମହାବାତ୍ୟାର ବିଭୀଷିକାକୁ ଫିଲ୍ମରେ ଦର୍ଶାଯାଇଥିଲା। ବାତ୍ୟା ପରବର୍ତ୍ତୀ କଷ୍ଟରେ କିଭଳି ବିପନ୍ନଙ୍କ ଜୀବନ ବିତିଥିଲା, ତାକୁ ସିନେମାର କାହାଣୀ ମାଧ୍ୟମରେ ଦର୍ଶାଯାଇଥିଲା। କଥାନ୍ତରର ମୁଖ୍ୟ ଭୂମିକାରେ ଅନୁ ଚୌଧୁରୀ, ଭାସ୍ୱତୀ ବସୁ, ରାଶେଶ ମହାନ୍ତି ଏବଂ ବେଦପ୍ରସାଦ ଦାସ ପ୍ରମୁଖ ଅଭିନୟ କରିଥିଲେ। ନିଖୁଣ ଅଭିନୟ, ମନଛୁଆଁ କାହାଣୀ ଏବଂ ବଳିଷ୍ଠ ନିର୍ଦ୍ଦେଶନା ପାଇଁ କଥାନ୍ତରକୁ ମିଳିଥିଲା ଜାତୀୟ ପୁରସ୍କାର।
ପ୍ରଦୀପଧୁର୍ଭो ନଦୀରେ ନଦୀରେ ନଦୀରେ।
ବାତ୍ୟାର ପୁନର୍ଗଠନ ପାଇଁ କାପାଟ ବୋଲି ଗୋଟେ ସଂସ୍ଥା ମୋତେ ଗୋଟେ ପ୍ରୋଜେକ୍ଟ କରିବାକୁ ଦେଇଥିଲା। ମୁଁ ତା ପରଠୁ ଦୀର୍ଘ ଦିନ ଧରିକିରି ସେ ଅଞ୍ଚଳକୁ ବୁଲୁଥିଲି ଏବଂ ସେଠିକାର ସେ ଅଞ୍ଚଳର ଯାହା ସାମାଜିକ ପରିସ୍ଥିତି କେମିତି ବଦଳିଥିଲା, କ'ଣ ହେଇଥିଲା, ସେ ବିଷୟରେ ଅନୁଧ୍ୟାନ କରୁଥିଲି। ବିଭିନ୍ନ ଚରିତ୍ରମାନଙ୍କୁ ମଧ୍ୟ ଫଲୋ କରୁଥିଲି ଏବଂ ତାକୁ ଫଲୋ କରିକିରି ମୁଁ ଗୋଟେ ଡକୁମେଣ୍ଟାରୀ କରିବି ବୋଲି 20 ଘଣ୍ଟାର ଫୁଟେଜ୍ ପ୍ରାୟ ସୁଟ୍ କରିସାରିଥିଲି ବିଭିନ୍ନ ସମୟରେ। ଡକୁମେଣ୍ଟାରୀର କିଛି ଚରିତ୍ର ବିଭିନ୍ନ ଆଡ଼େ କିଏ କୁଆଡ଼େ ପଳେଇଲେ, ତେଣୁକରି ଡକୁମେଣ୍ଟାରୀ ହେଇପାରିଲାନି। ତାପରେ ମୁଁ ଗୋଟେ ଫିକ୍ସନ୍ ତାକୁ ନେଇକି ତିଆରି କଲି, ଗୋଟେ ଗପଟେ ଲେଖିଲି ଏବଂ କାଦମ୍ବିନୀ ମିଡ଼ିଆ ଆଗ୍ରହ ପ୍ରକାଶ କଲେ। ତାଙ୍କର ସେଇଟା ଥିଲା ପ୍ରଥମ ସିନେମା। ଇତି ସାମନ୍ତ ଆଉ କାଦମ୍ବିନୀର ଫାଉଣ୍ଡର ଅଚ୍ୟୁତ ସାମନ୍ତ ଦୁଇ ଜଣଙ୍କୁ କାହାଣୀ ଶୁଣିଲା ପରେ ସେମାନେ ଆଗ୍ରହ ପ୍ରକାଶ କରିଥିଲେ ସେଇଟା କରିବାକୁ, କାରଣ ସେଇଟା ବିଶେଷ କରି ଗୋଟେ ସ୍ତ୍ରୀ ଲୋକର ଜର୍ଣ୍ଣି ଭିତରେ, ଯାତ୍ରା ଭିତରେ ବାତ୍ୟା ଏବଂ ବାତ୍ୟାର ପରବର୍ତ୍ତୀ ଅବସ୍ଥା ଏବଂ ସାମାଜିକ ବ୍ୟବସ୍ଥା କ'ଣ ଥିଲା, ତାକୁ ନେଇକି ଚଳଚ୍ଚିତ୍ରଟି ହେଇଥିଲା। ଆମେ ଠିକ୍ ଏଇ ଅକ୍ଟୋବର 29 ତାରିଖରେ ସେଇ ଜାଗାରେ ଆରମ୍ଭ କରିଥିଲୁ। ସେଇ ସମୟରେ ସେଇଠିକାର ଯେଉଁ ଯେତେ ଲୋକ ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ନେଇକରି ସେମାନେ ଗୋଟେ ଦୀପଦାନ ଅନ୍ୟାନ୍ୟ କରୁଥିଲେ। ସେଇ ଜାଗାରୁ ସିନେମାଟା ଆରମ୍ଭ ହେଇଥିଲା। ବହୁତ ଲୋକଙ୍କର ବହୁତ କାହାଣୀ ତା ଭିତରେ ଥିଲା, ଅନେକ କାହାଣୀ, ପ୍ରତ୍ୟେକ ଲୋକ ଗୋଟେ ଗୋଟେ କାହାଣୀ। ତେଣୁକରି ବାତ୍ୟାର ପୁନର୍ଗଠନ ହେଇଛି, କିନ୍ତୁ ଗୁଡ଼ାଏ ଜିନିଷ ରହିଯାଇଛି ଯେଉଁଗୁଡ଼ାକ ହେବା କଥା। ସେଇ ଅଞ୍ଚଳର ଯେଉଁ ହେନ୍ତାଳ ବଣଟି ନଷ୍ଟ ହେଇକି ବାତ୍ୟାଟି ସଂଗଠିତ ହେଇଥିଲା, ସେ ହେନ୍ତାଳ ବଣର ପୁଣି ପୁନର୍ସ୍ଥାପନ ହେଇପାରିନି। ଲୋକ ଯେଉଁମାନେ ବଞ୍ଚିଛନ୍ତି ବାତ୍ୟା ପରେ ସେଇ ଅଞ୍ଚଳରେ ବାତ୍ୟାକୁ ଯେଉଁମାନେ ଭୋଗ କରିଛନ୍ତି, ଇଭିନ୍ ବାତ୍ୟାକୁ ଭୁବନେଶ୍ୱର ଲୋକ, କଟକ ଲୋକଠୁ ଆରମ୍ଭ କରି ସମସ୍ତେ ଭୋଗ କରିଛନ୍ତି, କିନ୍ତୁ ସେଇ ଅଞ୍ଚଳରେ ଯେଉଁମାନେ ମୃତ୍ୟୁକୁ ପାଖରେ ଦେଖିଛନ୍ତି, ସେମାନେ ସେଇ କଥା କହିଲେ ତାଙ୍କ ରୋମ ଟାଙ୍କୁରି ଉଠେ। ବାତ୍ୟାର ସ୍ମାରକୀ ବି ବହନ କରେ କଥାନ୍ତର ସିନେମା। ଦୀର୍ଘ ଦିନ ଧରିକିରି ସେଟା ରହିଯିବ ଯେ ଆମେ କେଉଁଭଳି ଭାବରେ ବାତ୍ୟାକୁ ଆମେ ଫେସ୍ କରିଥିଲୁ ଏବଂ ବାତ୍ୟା ପରର ବିଶେଷ କରି ସାମାଜିକ ଅବସ୍ଥା। ବାତ୍ୟା ତ ତା ବାଟରେ ଆସେ, ଚାଲିଯାଏ, ଅଳ୍ପ ସମୟ ପାଇଁ ବାତ୍ୟା ହୁଏ, କିନ୍ତୁ ବାତ୍ୟା ଯେଉଁ ଛାପ ଛାଡ଼ିଯାଏ, ସେ ଛାପ ପ୍ରକୃତିରେ ଛାଡ଼ିଯାଏ, ଗାଁ ଗହଳିରେ ଛାଡ଼ିଯାଏ, ବିଶେଷ କରି ମଣିଷ ମନରେ ଯେଉଁ ଛାପ ଛାଡ଼ିଯାଏ ଏବଂ ତା ଦ୍ୱାରା ଯେଉଁ ସାମାଜିକ ପରିବର୍ତ୍ତନ ଘଟେ, ଏଇସବୁକୁ ନେଇକି କଥାନ୍ତରର କାହାଣୀ ଥିଲା। ଆଜି ପୁଣି ଥରେ ଆମେ ବାତ୍ୟାକୁ ମନେ ପକାଉଛୁ। ବାତ୍ୟାର ବିଭୀଷିକାକୁ ମନେ ପକାଇବା ଯେତିକି ଇଏ ନୁହେଁ, ସବୁଠୁ ବଡ଼ କଥା ହେଉଛି ଯେ ଆଉ ଥରେ ଏଇଭଳିଆ ବିପଦ କେମିତି ନ ଆସିବ ସେଇଟା ଚିନ୍ତା କରିବା ଉଚିତ। ତା ପାଇଁ ଆମେ ପ୍ରତିଷେଧକମୂଳକ ବ୍ୟବସ୍ଥା ନେବା ଉଚିତ।